ନମସ୍କାର, ମୁଁ ଜ୍ୟୋତି। ଆପଣମାନେ ସୃଷ୍ଟିକୁ ମନେ ରଖିଛନ୍ତି କି ନାହିଁ? ସୃଷ୍ଟି କିନ୍ତୁ ଆପଣମାନଙ୍କୁ ମନେ ରଖିଛି। ଖୁବ୍ ଶୀଘ୍ର ଏହାର ଆଉ ଏକ ସଂସ୍କରଣ ଆପଣମାନଙ୍କ ପାଇଁ ଭେଟି ଦେବାକୁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହି ରଖେ। ପ୍ରଥମେ ଯେତେବେଳେ ସୃଷ୍ଟିକୁ ମୁଁ ଆରମ୍ଭ କରିଥିଲି, ସେତେବେଳେ ମନରେ ଅନେକ କିଛି ଦ୍ୱନ୍ଦ୍ୱ ଥିଲା। ମୁଁ ଜଣେ ସାଧାରଣ ମଣିଷ ଭାବରେ ମୋତେ କିଏ ଗ୍ରହଣ କରିବ? ଫେର ଜଣେ ଗୋଟେ ଚିତ୍ରକଳା ପତ୍ରିକା ହିସାବରେ ଏଭଳି ଏକ ପତ୍ରିକାକୁ ଯେ ପ୍ରଶ୍ରୟ ମିଳିବ ଆଉ ପ୍ରେରଣା ମିଳିବ, ସେଭଳି କୌଣସି ଆଶା ନଥିଲା। ଯେତେବେଳେ ମୁଁ ଆରମ୍ଭ କଲି, କିଛି ମତ ନେବା ପାଇଁ ଚାହିଁଥିଲି। କିଛି ନକାରାତ୍ମକ ଆଉ କିଛି ସକାରାତ୍ମକ ମତ, ଉଭୟ ପ୍ରକାରର ମତ ମୋତେ ମିଳିଥିଲା। କିନ୍ତୁ ମୁଁ ବେଶୀ ଗୁରୁତ୍ୱ ଦେଇଥିଲି ସକାରାତ୍ମକ ମତକୁ ଆଉ ସେ ଦିଗରେ ଆଗେଇ ଚେଷ୍ଟା କରିଥିଲି ପତ୍ରିକାମାନଙ୍କ ଦୌଡ଼ରେ ଗୋଟେ ନୂଆ ପତ୍ରିକାଟେ ଆରମ୍ଭ କରିବା ପାଇଁ, ଚିତ୍ରକଳା ପତ୍ରିକା, ସମ୍ପୂର୍ଣ୍ଣ ରୂପେ ଚିତ୍ର ଏବଂ ଚିତ୍ରକଳା ଉପରେ ପର୍ଯ୍ୟବସିତ। ସେତେବେଳେ ଅବଶ୍ୟ ନା ମୁଁ କାହାକୁ ଜାଣିଥିଲି, ନା ମୋତେ କିଏ ଜାଣିଥିଲା, ଆଉ କାହାକୁ ଅନୁରୋଧ କରିବା ମଧ୍ୟ ମୋତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ପକାଇ ଦେଇଥିଲା। ସେହି ସମୟରେ ଦୁଇ ଜଣଙ୍କର ସହାୟତା ଖୁବ୍ ସାହାଯ୍ୟ କରିଥିଲା। ବେଶୀ ଖୁସି ଲାଗିଥିଲା ଯେତେବେଳେ କି ଓଡ଼ିଶାର ଜଣେ ମଣ୍ଡଳ ଚିତ୍ରକାର, ସେ ହେଉଛନ୍ତି ଶ୍ୱେତପଦ୍ମା ମିଶ୍ର, ସେ ଯେତେବେଳେ ସାହାଯ୍ୟ କରିବା ପାଇଁ ଚାହିଁଥିଲେ। ତା ସାଙ୍ଗରେ ତପନ ସାର୍ ମଧ୍ୟ ଜଣେ ଲେଖକ ଏବଂ ଚିତ୍ରକର ହିସାବରେ ଓଡ଼ିଶାରେ ଖୁବ୍ ଜଣାଶୁଣା। ସେ ଦୁଇ ଜଣଙ୍କର ପ୍ରେରଣା ହିଁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥିଲା, ଯାହାକି ଆଜି ସୃଷ୍ଟି ତା'ର ପଞ୍ଚମ ସଂସ୍କରଣରେ ପହଞ୍ଚି ପାରିଛି। ଆଜି ମୁଁ ଆପଣମାନଙ୍କ ପାଖରେ ସୃଷ୍ଟିର ପଞ୍ଚମ ସଂସ୍କରଣ ତଥା ଏଇ ବର୍ଷର ପ୍ରଥମ ସଂସ୍କରଣର କଭର ପେଜ୍ ଉନ୍ମୋଚନ କରିବା ପାଇଁ ଯାଉଛି। ଦେଖନ୍ତୁ, ଆଜିର ଏହି କଭର ପେଜ୍ଟି କିପରି ହୋଇଛି। ଇଏ ହେଉଛି ସୃଷ୍ଟିର ଏଇ ସଂସ୍କରଣର କଭର ପେଜ୍। ଏଇ କଭର ପେଜ୍ରେ ଯେଉଁ ଚିତ୍ର ଅଛି, ଏ ଚିତ୍ରଟିକୁ ବନେଇଛନ୍ତି ଓଡ଼ିଶାର ଜଣେ ଖୁବ୍ ଜଣାଶୁଣା ଚିତ୍ରକର। ଆଉ ତାଙ୍କ ନିଖୁଣ ହାତର ସ୍ପର୍ଶରେ କୌଣସି ବି ଚିତ୍ର ଜୀବନ୍ତ ହେଇଯିବା ପରି ମନେ ହୁଏ। ସେ ହେଉଛନ୍ତି ଆର୍_କେ_ମହାରଣା। ତାଙ୍କ ଚିତ୍ର ଯାଦୁଗରୀକୁ ଦେଖିଲେ ଜଣେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବ। ଯେମିତି କୁହାଯାଏ ନା, କୁସୁମ ପରସେ ପଟ ନିସ୍ତରେ, ଠିକ୍ ସେଇଭଳି ଜଣେ ମଣିଷ। ସେ ତାଙ୍କର ହାତର ଯାଦୁ ଦେଖାନ୍ତି ଯେକୌଣସି ବସ୍ତୁରେ, ସେ ମୁରୁଜ ହଉ କି ରଙ୍ଗ ହେଉ କି ବାଲି ହଉ କି ଲୁଣ ହଉ, ଯେକୌଣସି ବସ୍ତୁ ଯଦି ତାଙ୍କ ହାତରେ ପଡ଼ିବ ନା, ସେ ସୁନ୍ଦର ଭାବରେ ତାକୁ ଆଙ୍କି ଦେଇପାରନ୍ତି। ଏଇଭଳି ଜଣେ ଚିତ୍ର ଦୁନିଆର ଯାଦୁଗର କହିଲେ ଚଳେ ଚିତ୍ରକରଙ୍କର ଚିତ୍ର ସ୍ଥାନ ପାଇଛି ଏଥର ସୃଷ୍ଟିର କଭର ପେଜ୍ରେ। ଆଶା କରୁଛି ଆପଣମାନଙ୍କୁ ସୃଷ୍ଟିର ଏହି କଭର ପେଜ୍ଟି ଖୁବ୍ ପସନ୍ଦଯୋଗ୍ୟ ହେବ। ଏଥିସହିତ ମୁଁ କହି ରଖେ, ସୃଷ୍ଟିର ପତ୍ରିକା ଏହି ସଂସ୍କରଣ ପତ୍ରିକାଟି ସମ୍ପୂର୍ଣ୍ଣ ଶେଷ ହୋଇସାରିଛି, ତା'ର କାର୍ଯ୍ୟ ଶେଷ ହୋଇସାରିଛି। ତା'ର ପତ୍ରିକାର ଉନ୍ମୋଚନ ମଧ୍ୟ କରାଯାଇଥାନ୍ତା, କିନ୍ତୁ କିଛି ଜଣଙ୍କର ଅନୁରୋଧ କ୍ରମେ ଏକ ଆସରର ଆୟୋଜନ କରିବା ପାଇଁକି ଯୋଜନା କରୁଛି ସୃଷ୍ଟି। ଖୁବ୍ ଶୀଘ୍ର ଏକ ଆସର ମାଧ୍ୟମରେ ତାହାକୁ ଉନ୍ମୋଚନ କରାଯିବ। ନିହାତି ରୂପେ ଅନଲାଇନ୍ ମାଧ୍ୟମରେ ଆସରଟି ଆୟୋଜନ ହେବ ଆଶା କରିବି ଏବଂ ନିମନ୍ତ୍ରଣ ମଧ୍ୟ ଦେବି ଆପଣ ସମସ୍ତଙ୍କୁ। ସେଦିନ ଆମ ସହ ଯୋଡ଼ି ହେବେ ଏବଂ ସୃଷ୍ଟିର ଏହି ସଂସ୍କରଣଟିକୁ ନିହାତି ରୂପେ ଦେଖିବା ପାଇଁ ଚେଷ୍ଟା କରିବେ ଯେ ଏଥର ସୃଷ୍ଟି ଆପଣ ସଭିଙ୍କ ପାଇଁ କ'ଣ ନୂଆ କିଛି ଆଣିଦେଇଛି, କ'ଣ ସେ ଚିତ୍ର ଦୁନିଆର କଥାକୁ ଆପଣମାନଙ୍କୁ ଶୁଣିବା ପାଇଁ ଏବଂ ପଢ଼ିବା ପାଇଁକି ଚାହିଁଛି ଏଥର ସଂସ୍କରଣରେ। ଆଶା କରୁଛି ସବୁଥର ପରି ଏଥର କଭର ପେଜ୍ଟି ମଧ୍ୟ ଆପଣମାନଙ୍କର ପସନ୍ଦଯୋଗ୍ୟ ହେବ। ତା ସାଙ୍ଗେ ସାଙ୍ଗେ ସଂସ୍କରଣଟି ମଧ୍ୟ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ସେତେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଦିନ ଏବଂ ସମୟ ଜଣାଇ ଦିଆଯିବ, କେଉଁଦିନ ଏହାର ପ୍ରଥମ ସଂସ୍କରଣ ଉନ୍ମୋଚନ ହେବ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କ ଅପେକ୍ଷାରେ। ଧନ୍ୟବାଦ।